ସଞ୍ଜୁ ସାମସନ କ'ଣ ବିସିସିଆଇର ପାଳିତ ପୁଅ ଓ ସୂର୍ଯ୍ୟକୁମାର ଯାଦବ କ'ଣ ବିସିସିଆଇର ନିଜ ପୁଅ? ହଁ ଫ୍ରେଣ୍ଡସ୍, ଭାରତୀୟ ୱାର୍ଲଡ କପ୍ ସ୍କ୍ୱାଡରୁ ସଞ୍ଜୁ ସାମସନ ବାହାର ହେବା ପରେ ଭାରତୀୟ ଫ୍ୟାନ୍ସ କହୁଛନ୍ତି ଏମିତି। ପୁଣି ଥରେ ସଞ୍ଜୁ ସାମସନଙ୍କ ସହ ବେଇମାନି କରିଛି ବିସିସିଆଇ। ୱାର୍ଲଡ କପ୍ 2023 ପାଇଁ ଭାରତୀୟ ଟିମ୍ ଘୋଷଣା କରିସାରିଛି ବିସିସିଆଇ। ଏହା ସେହି ଟିମ୍ ଅଟେ ଯାହାକି ଏସିଆ କପ୍ ପାଇଁ ଘୋଷଣା ହୋଇଥିଲା, କିନ୍ତୁ ସେହି ସ୍କ୍ୱାଡରୁ ତିଲକ ବର୍ମା, ପ୍ରସିଦ୍ଧ କ୍ରିଷ୍ଣା ଓ ସଞ୍ଜୁ ସାମସନଙ୍କୁ ବାହାର କରାଯାଇଛି। ସଞ୍ଜୁ ସାମସନ ଏସିଆ କପ୍ ସ୍କ୍ୱାଡରେ ବ୍ୟାକଅପ୍ ଖେଳାଳି ଭାବରେ ଥିଲେ, କିନ୍ତୁ ତାଙ୍କୁ ୱାର୍ଲଡ କପ୍ ସ୍କ୍ୱାଡରେ ସାମିଲ କରାଯାଇ ନାହିଁ। ଏପରିକି ଏପର୍ଯ୍ୟନ୍ତ ଦିନିକିଆ କ୍ରିକେଟରେ ଖରାପ ପ୍ରଦର୍ଶନ କରୁଥିବା ସୂର୍ଯ୍ୟକୁମାର ଯାଦବଙ୍କୁ ୱାର୍ଲଡ କପ୍ ସ୍କ୍ୱାଡରେ ସାମିଲ କରାଯାଇଛି, କିନ୍ତୁ ଦିନିକିଆ କ୍ରିକେଟରେ ଜବରଦସ୍ତ ପ୍ରଦର୍ଶନ କରୁଥିବା ସଞ୍ଜୁ ସାମସନଙ୍କୁ ୱାର୍ଲଡ କପ୍ ସ୍କ୍ୱାଡରେ ସାମିଲ କରାଯାଇ ନାହିଁ। ଏହାପରେ ଭାରତୀୟ ଫ୍ୟାନ୍ସ ବିସିସିଆଇକୁ କହୁଛନ୍ତି କି ସଞ୍ଜୁ ସାମସନ କ'ଣ ବିସିସିଆଇର ପାଳିତ ପୁଅ ଓ ସୂର୍ଯ୍ୟକୁମାର ଯାଦବ ବିସିସିଆଇର ନିଜ ପୁଅ? ସାଙ୍ଗମାନେ, ସୂର୍ଯ୍ୟକୁମାର ଯାଦବଙ୍କ ସ୍ଥାନରେ କ'ଣ ସଞ୍ଜୁ ସାମସନ ୱାର୍ଲଡ କପ୍ ସ୍କ୍ୱାଡରେ ସାମିଲ ହେବା ଦରକାର? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।